୫ ବର୍ଷ ପରେ ଝରାଫୁଲଙ୍କୁ ମିଳିଲା ନ୍ୟାୟ। ସାରା ଜୀବନ ଜେଲରେ କାଟିବ ପୁରୁଷ ବନ୍ଧୁ ରାକେଶ। ହୋଟେଲକୁ ଡାକି ନେଇଥିଲା ଜୀବନ। ବହୁଚର୍ଚ୍ଚିତ ରମାଦେବୀ ମହିଳା କଲେଜ ଛାତ୍ରୀ ଝରାଫୁଲ ନାୟକ ହତ୍ୟା ମାମଲା ସାରା ଓଡ଼ିଶାକୁ ସ୍ତବ୍ଧ କରିଦେଇଥିଲା। ଆଉ ୫.୫ ବର୍ଷ ପରେ ସେହି କାହାଣୀର ଶେଷ ଅଧ୍ୟାୟ ଲେଖିଛନ୍ତି କୋର୍ଟ। ଘଟଣାରେ ମୁଖ୍ୟ ଅଭିଯୁକ୍ତ ତଥା ଝରାଫୁଲଙ୍କ ପୁରୁଷ ବନ୍ଧୁ ରାକେଶ ସ୍ୱାଇଁଙ୍କୁ ଆଜୀବନ କାରାଦଣ୍ଡ ସହ ୧ ଲକ୍ଷ ଟଙ୍କା ଜରିମାନା କରିଛନ୍ତି ଯାଜପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ହତ୍ୟାରେ ସହଯୋଗ କରିଥିବା ଅମରେଶ ରାଉତଙ୍କୁ ମଧ୍ୟ ୫ ବର୍ଷ କାରାଦଣ୍ଡ ଶୁଣାଇଛନ୍ତି କୋର୍ଟ।
That ଯିଏ ରାକେଶ ସ୍ୱାଇଁ, ଯିଏ ଯାହାର alias Nandu, stayed with the deceased, ସେ ଗୋଟେ ଗେଷ୍ଟ ହାଉସରେ ସାର୍ ଭୁବନେଶ୍ୱରରେ ରହୁଥିଲା, ଯୋଉଠିକି ସାର୍ ସେ ମର୍ଡରଟା ଅଲରେଡ଼ି କମିଟେଡ୍ ହେଇଥିଲା। ତାପରେ ସାର୍ ସିଏ କ'ଣ କରିଛି, ଆକ୍ୟୁଜ୍ ପର୍ସନ୍ ତାକୁ ଟ୍ରାନ୍ସପୋର୍ଟ କରିଛି ତା ବଡିଟାକୁ ସ୍କୁଟିରେ ଆଣ୍ଡ ଡିସ୍ପୋଜ ତାକୁ ମୂଳପାଳ, ହଁ, ମୂଳାପାଳ ରାଜେନ୍ଦ୍ରପୁର ରୋଡ ଅଣ୍ଡର କୁଆଖିଆ ପୋଲିସ ଷ୍ଟେସନରେ ତା ବଡିଟାକୁ ଡିପୋଜ କରିଦେଇଛି। ଆଉ ତାର ଇଣ୍ଟେନସନଟା ଆଉ ତାର ମାନେ ଏଭିଡେନ୍ସଟା ତାର ଡିସାପିୟର କରିଦେଇଛି। ଆସାମୀ ଯିଏ ରାକେଶ ସ୍ୱାଇଁ, ତାକୁ 302ରେ ଲାଇଫ୍ ଆଉ ତାର 201ରେ ସାର୍ ୫ ବର୍ଷ, ଆଉ ତାର ଫାଇନ୍ ତାକୁ ଆୱାର୍ଡ କରାହେଇଛି sir 1 lakh sir, in default 1 year rigorous sentence sir. Next ଯିଏ ଆକ୍ୟୁଜ୍ ଅଛି, କୋ ଆକ୍ୟୁଜ୍ ଅମରେଶ ରାଉତ, ତାକୁ ହେଇଛି ସାର୍ ୫ ବର୍ଷ 201 ପାଇଁ, ଆଉ ତାର ଫାଇନ୍ ହେଲା 10,000 ଟଙ୍କା ଆଉ ଇନ୍ ଡିଫଲ୍ଟ 3 ମାସ।
ଆଜ୍ଞା, ଓକିଲ ଥିଲା ବୋଲି ସିନା ଆମକୁ ସାହାଯ୍ୟ କଲା, ସେଥିପାଇଁ ଆମେ ନ୍ୟାୟ ପାଇଲୁ।
2021 ଜାନୁଆରୀ 26ରେ ମୟୂରଭଞ୍ଜ ଫେରିବା ପୂର୍ବରୁ ଝରାଫୁଲ ରାକେଶକୁ ଦେଇଥିବା ଟଙ୍କା ଫେରାଇବାକୁ ଫୋନ୍ କରିଥିଲେ। ସେହି ଫୋନ୍ କଲ୍ ହିଁ ତାଙ୍କ ଜୀବନର ଶେଷ କଲ୍ ସାବ୍ୟସ୍ତ ହୋଇଥିଲା। ଟଙ୍କା ଫେରାଇବା ବାହାନାରେ ରାକେଶ ଝରାଫୁଲଙ୍କୁ ଭୁବନେଶ୍ୱରର ଏକ ହୋଟେଲକୁ ଡାକିଥିଲା। ସେଠାରେ ତାଙ୍କୁ ହତ୍ୟା କରିବା ପରେ ସାଙ୍ଗ ଅମରେଶ ସହ ସ୍କୁଟିରେ ମୃତଦେହକୁ ଯାଜପୁର କୁଆଖିଆ ଥାନା ଅନ୍ତର୍ଗତ ମୂଳାପାଳ ରାଜେନ୍ଦ୍ରପୁର ରାସ୍ତାକଡ଼ରେ ଫିଙ୍ଗି ଦେଇଥିଲା। ତଦନ୍ତ, ଫରେନ୍ସିକ୍ ପ୍ରମାଣ, ସିସିଟିଭି, ମୋବାଇଲ ଲୋକେସନ ଓ ସାକ୍ଷ୍ୟ ପ୍ରମାଣ ଆଧାରରେ ଶେଷରେ ଅଭିଯୁକ୍ତମାନଙ୍କ ଦୋଷ ପ୍ରମାଣିତ ହୋଇଥିଲା। ସେପଟେ ଝିଅକୁ ହରାଇବାର ଯନ୍ତ୍ରଣା କେବେ ବି ଶେଷ ହେବନି, କିନ୍ତୁ ହତ୍ୟାକାରୀକୁ ଦଣ୍ଡ ମିଳିବା ପରେ ଝିଅକୁ ନ୍ୟାୟ ମିଳିଥିବା କହିଛନ୍ତି ଝରାଫୁଲଙ୍କ ବାପା ମା।
ଐତିହାସିକ ଟାଇପ୍ର ନ୍ୟାୟ ମିଳିଛି, ବହୁତ ଖୁସି ଅଛି ମୁଁ, ଯେଉଁଥିରେ କି ପୋଲିସ ପ୍ରଶାସନର ସଫଳ ଇନଭେଷ୍ଟିଗେସନ୍ ଏବଂ ବିପ୍ଳବ ସାର୍ ଯିଏକି ଆମର ପିପି, ତାଙ୍କର ଅଦମ୍ୟ ପରିଶ୍ରମ, ବିଭିନ୍ନ ଯେଉଁ ସାକ୍ଷ୍ୟ ଥିଲେ ସେମାନଙ୍କୁ ନେଇ ଆସିକିରି ଇଣ୍ଟରୋଗେସନ୍ କରିକି ତାଙ୍କ ପାଖରୁ ଯେଉଁ ତଥ୍ୟ ଏକତ୍ରିତକରଣ କରିକିରି କୋର୍ଟରେ ଲଢ଼ିଲେ, ଲଢ଼ିକିରି ଆଜି ଏଇ ନ୍ୟାୟର ନ୍ୟାୟ ମାନେ ସଠିକ୍ ନ୍ୟାୟ ପ୍ରଦାନ କରିବା ଦିଗରେ ସହଯୋଗ କରିଛନ୍ତି। ସମାଜକୁ ମୁଁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁବି ଯେ ସଂସାରରେ ମୋ ଝିଅର ଯେଉଁ ଟାଇପ୍ର ଘଟଣା ଘଟିଲା, ଆଉ କାହା ଝିଅ ସହିତ ଏମିତି ଘଟଣା ନ ଘଟୁ। ଝିଅ ପିଲାମାନେ ଗାର୍ଡ଼ିଆନମାନଙ୍କୁ ଅଣଦେଖା କରିକିରି, ଅବଜ୍ଞା କରିକିରି ବିପଥଗାମୀ ନ ହୁଅନ୍ତୁ।
ପ୍ରେମର ନାଁରେ ବିଶ୍ୱାସଘାତ ଓ ହତ୍ୟା, ଆଉ ପରେ ଆଇନର ଲମ୍ବା ଲଢ଼େଇ। ୫.୫ ବର୍ଷ ପରେ ଝରାଫୁଲଙ୍କ ପରିବାରକୁ ମିଳିଛି ନ୍ୟାୟ। ଏହାସହ ଝରାଫୁଲଙ୍କ ବାପା ମା ଅନୁରୋଧ କରିଛନ୍ତି, କୌଣସି ଝିଅ ବାପା ମାଙ୍କୁ ଲୁଚାଇ ଏମିତି ବିପଦଗାମୀ ହୁଅନ୍ତୁ ନାହିଁ। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।